ତ ଫ୍ରେଣ୍ଡ, ଦେଖନ୍ତୁ ଇଏ ସାଲାଡ଼ ଆଉ ଇଏ ତ ଦେଖିଲେ ଆପଣ। ଆଉ ତ ଚାଲନ୍ତୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ କ୍ଲିକ୍ କରିବେ, ତ ପାଖ ଆପଣ ପ୍ରଥମେ ମୋର ନୋଟିଫିକେସନ୍ ଆପଣ ପ୍ରଥମେ ପହଞ୍ଚି ପାରିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ବାହାରିଛୁ ସକାଳୁ ସକାଳୁ ମାର୍କେଟିଂ। ତ ଦେଖନ୍ତୁ, ଇଏ କଳିଙ୍ଗ ମହୋତ୍ସବର ମେନ୍ ଗେଟ୍ରୁ ଆମେ ଚାଲୁ ଏବେ ବାଇପାସ୍ ରୋଡ଼ରେ ଯେଉଁ ବଡ଼ ବଡ଼ ଗାଡ଼ି ଦେଖନ୍ତୁ ଯାଉଛି, ଟ୍ରକ୍ ହେରିକା। ତ ଆମେ ସେପଟେ ଯାଉଛୁ, ତ ମାର୍କେଟିଂ ଯିବୁ। ଚାଲନ୍ତୁ, କ'ଣ ଆଣିବା ଆଜି କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଚାହା ଆମେ ପିଇ ପିଇ ଯାଉଛୁ ରାସ୍ତାରେ। ତ ଭାଇ ଆମର ସେଠି ଚା କେମିତି ଲାଗୁଛି ସକାଳୁ ସକାଳୁ ଚାଟା? ତ ଚା ପିଆ ସରିଲା। ତ ଭାଇ ଆମର ଚା ଆଗୁଆ ପିଇଦେଲେ, ତାକୁ ଗରମ ଗରମ ଯେତେ ହବ ସେ ପିଇଦେବେ ସେ ସକାଳୁ। ତ ଆମେ ଚାଲନ୍ତୁ ଯିବା ଆଉ ମାର୍କେଟ। ତ ଭାଇ ଆମର ସକାଳୁ ଜଳଖିଆ ଖାଇବା ଷ୍ଟାର୍ଟ କରିଦେଲେ, ଟିଫିନ୍। ଆଉ ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଜଳଖିଆ ଖାଇବାକୁ ବସିଲୁ। ତ ଟିଫିନ୍ ଏଠି, ତ ଭାଇ ଆମର ଏଠି ଖାଉଛନ୍ତି। ଆଉ ମୁଁ ନେଇଛି 2ଟା ଇଟିଲି, ଗୁଲଗୁଲା ନେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଆମର ଏବେ ଖାଇବା ସରିଲା। ତ ଏବେ ଟିଫିନ୍ ତାଙ୍କର ପାର୍ସଲ ଯାଉଛି। ଆଉ ତ ଚାଲନ୍ତୁ ଯିବା। ତ ଆମେ କ'ଣ ନେବ, କ'ଣ କରିବା, କ'ଣ କରିବା କହୁନୁ? ତ ଆମେ ଆସିଥିଲୁ ମାଛ ଚିକେନ୍ ଟିକେ ନେବାକୁ। ତ ଏପଟେ କାଉଣ୍ଟର ସବୁ ବନ୍ଦ, ଦୋକାନ ଖୋଲା ହେଇନି। ତ ଏଠି ପରିବା ନେଉଛୁ। ତ ଆଗକୁ ଦେଖିବା କୋଉଠି କ'ଣ ଖୋଲା ହେଇଥିବ, ତ ନେଇକି ଯିବୁ। ତ ଭାଇ ଏଠି ପରିବା ନେଉଛନ୍ତି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଚିକେନ୍ କାଉଣ୍ଟରକୁ। ତ ଚିକେନ୍ ଟିକେ ନେବା। ଆଉ ତ ଏଇଠି ଭାଇ ଆମର ସଉଦା କିଣା ହେଲା। ଇଏ କଣ୍ଟା କାହିଁ କଣ୍ଟାରେ ଓଜନ କରୁଛନ୍ତି ବାଇଗଣ, ସେଠୁ ଆଣିକି ଏଠି ଓଜନ ହଉଛି। ତ ଦେଖନ୍ତୁ, ଆଉ ତ ଚାଲନ୍ତୁ ଦେଖନ୍ତୁ, ଆଉ ଓଜନ କରିଦେଲେ 500 ଗ୍ରାମ, ଠିକ ଅଛି। ମାନେ ଭାରି ହିସାବୀ ଲୋକ, କିଏ ଟଙ୍କା ତାକୁ ଟଙ୍କାଟା କିଏ ଠକିବା ନାହିଁ, ସିଏ ବି କାହାକୁ ଠକିବା ନାହିଁ। ଭାଇ ଆମର ତ ରାଇଟ୍ ଲୋକ ପୁରା। ତ ଆମର ଏବେ ଚିକେନ କିଣା ହେଇଗଲା। ତ ଏବେ ଚାଲନ୍ତୁ ଷ୍ଟଲ୍ ଟିକେ ଯିବା। ତ ଫ୍ରେଣ୍ଡସ୍, ଆମେ ଷ୍ଟଲ୍ରେ ଆସି ପହଞ୍ଚିଗଲୁ ଭାଇ ଏଠି। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା ରୋଷେଇ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟିଂ କଲୁ ରୋଷେଇ। ତ ଏଇଠି ଡାଲିଟା ବସେଇଲୁ। ତ ଚିକେନ୍ କଷା ହବ, ଡାଲି ହବ। ତ ଏଇଠି ଅଦା ରସୁଣ ଛେଚୁଛି। ଆଉ ଭାଇ ଏଇଠି କାନ୍ଦୁଛନ୍ତି ବସିକି। ତ ପିଆଜକୁ ଦୁଃଖ ଦଉଛନ୍ତି, କାନ୍ଦୁଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଆମର ଚିକେନ୍ କଷା ବସିଗଲେ କରିବା ପାଇଁ। ଏଇ ତ ଦେଖନ୍ତୁ ଚିକେନ୍ କଷାଟା। ତ ଫ୍ରେଣ୍ଡସ୍, ଦେଖିଲେ ଚିକେନ୍ କଷା। ତ ଭାଇ ଆମର ବନେଇବା ପାଇଁ ବସିଗଲେ। ତ ଆଜି ମୁଁ କଲିନି, ମୋ ଭାଇଙ୍କୁ ଛାଡ଼ିଦେଲି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଗାଧେଇବାକୁ। ଭାଇ ଆମର ତ ବସି ଯାଇଛନ୍ତି କଷା କରିବେ ବୋଲି। ତ ଆମେ ଏବେ ଚାଲିଲୁ ଆଉ ଗାଧେଇକି ଆସିବା। ତ ଚାଲନ୍ତୁ ଯିବା। ପୋଖରୀ ବହୁତ ସୁନ୍ଦର ପୋଖରୀ, ବିଲ ପାଖରେ ଅଛି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆଉ ରାଜୁର ମୋର, ରାଜୁ ଆଗରେ ଚାଲିଛି, ତ ମୁଁ ଚାଲିଲି। ତ ଚାଲନ୍ତୁ ଯିବା, ତ ଗାଧେଇକି ଆସିବା। ଦେଖିବା ଆପଣ, ପୋଖରୀଟା ବହୁତ ସୁନ୍ଦର ପୋଖରୀ, ବିଲ ସବୁ ସୁନ୍ଦର। ଆଉ ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ରାଜୁ ଆମର ଆଗେ ଆଗେ ମାଡ଼ି ଚାଲିଛି। ଆଉ ତ ବିଲ ଦେଖନ୍ତୁ, ସବୁ ଧାନ କଟା ଯାଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବିଲ ଦେଖିଲେ ମତେ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଆଉ ପୋଖରୀଟା ସେଇଠି ସବୁ। ତ ଆମେ ଏବେ ଯାଉଛୁ ପୋଖରୀକି, ତ ଚାଲନ୍ତୁ। ତ ଏବେ ଫ୍ରେଣ୍ଡସ୍, ମୁଁ ଯାଉଛି ପୋଖରୀକି। ତ ଯିବା ଗାଧେଇବା, ଗାଧେଇକି ଆସିକି ଯିବା ଷ୍ଟଲ୍ ଠିକି। ତ ଦେଖିଲେ ଆମେ ଯାଉଛୁ ଏଇନେ ହୁଡ଼ାରେ ଚାଲି ଚାଲି। ବହୁତ ଆନନ୍ଦ ଲାଗୁଛି ବିଲ ଦେଖିଲେ, କାହିଁକିନା ମୁଁ ଯେତେବେଳେ ପିଲାଟି ବେଳେ ମାମୁଁ ଘରକୁ ଯାଏ, ମୋ ଭାଇର ମୋର ଯାଉ ବିଲକୁ। ଆଉ ପାଣି ଜମିଥିବ ବିଲରେ, ମାଛ କଙ୍କଡ଼ା ଧରିକି ଆଣିବୁ, ବହୁତ ସୁନ୍ଦର ଲାଗେ। ଆଉ ବିଲକୁ ଦେଖିଲେ ବହୁତ ଭଲ ଲାଗେ। ତ ଧାନ କଟା ଯାଇଛି, ନହେଲେ ଆହୁରି ସୁନ୍ଦର ଲାଗିଥାନ୍ତା, ପୁରା ଗ୍ରୀନ୍ ଗ୍ରୀନ୍ ଭଳି ଲାଗିଥାନ୍ତା ଧାନ ଥିଲେ। ଆଉ ତ ଚାଲନ୍ତୁ ଯିବା ଗାଧେଇବା, ଗାଧେଇକି ଆସିବା।
ତ ଫ୍ରେଣ୍ଡ, ଦେଖନ୍ତୁ କି ସୁନ୍ଦର ପୋଖରୀ, ବହୁତ ବିରାଟ ବଡ଼ ପୋଖରୀଟା। ତ ଦେଖିଲେ।
ଏବେ ଆମର ଗାଧୁଆ ସରିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀଟା ଆଉ ବହୁତ ଥଣ୍ଡା ପାଣି। ତ ମତେ ବି ଥଣ୍ଡା ଅଲରେଡି ହେଇଯାଇଛି। ତ ଏଠି ଗାଧେଇକି ଆଉ ତ ଚାଲନ୍ତୁ, ଗାଧୁଆ ସରିଲା, ତ ଯିବା। ଭାଇ ଆମର ଦି ଜଣ ଗାଧଉଛନ୍ତି।
ଭାଇ ଷ୍ଟଲ୍ ନେଇକି ଆସିଛନ୍ତି। ଭାଇ ଆମର ଦୋଳି ଭାଇ ଇଏ, ଆଉ ଗାଧଉଛନ୍ତି, ବହୁତ ଥଣ୍ଡା ପାଣି। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଯିବା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଷ୍ଟଲ୍ ଭିତରେ। ତ ଆମେ ଆସିଲୁ, ଏବେ ଭାଇମାନେ ଯିବେ। ତ ଅତର ପ୍ୟାକ୍ ହେଉଛି ଆଉ ଭାଇ ସେଠି। ତ ଏଇନା ସେ ଯିବେ ଗାଧୋଇବାକୁ, ଆମେ ତ ଗାଧେଇ ଗଲୁ, ସେ ଯିବେ, ତାର ଆସିଲେ ଆମେ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ଅତର ସବୁ।
ରସିଦ, ପ୍ୟାକ୍ କରୁଛୁ?
ସବୁ ଅତର ପ୍ୟାକ୍ ହେଉଛି।
ତ ଫ୍ରେଣ୍ଡସ୍, ଏବେ ଭାଇମାନେ ଗାଧେଇକି ଆସିଲେ, ତ ଆମେ ଏବେ ବସିଲୁ ଖାଇବାକୁ। ତ ରସିଦ କୁଆଡ଼େ ଗଲା? ତ ରସିଦ ତା ଭିତରେ ତ ଡ୍ରେସ୍ ବଦଳୁଛି। ତ ଭାଇ ଆମର ଏଠି ମୋବାଇଲ ଲାଗିଲେଣି। ଆଉ ତ ଏଠି ବଡ଼ା ହେଇଛି, ଦେଖନ୍ତୁ। ତ ଫ୍ରେଣ୍ଡ ଦେଖିଲେ, ତ ଚାଲନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଚିକେନ୍ କଷା, ଇଏ ଡାଲି ଆଉ ଭାତ ଏକାଠି ରଖିଦେଇଛି। ତା ସାଙ୍ଗରେ ସମସ୍ତଙ୍କ ପାଇଁ ବଢ଼ା ହେଇଯାଇଛି ଚାରିଟା ଥାଳି, ଆଉ ତା ସାଙ୍ଗରେ ସାଲାଡ଼ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆଉ ତ ଏଇଠି ଖାଇଲୁ, ବସିଲୁ ଆମେ ଖାଇବାକୁ। ତ ରାଜୁ ଷ୍ଟାର୍ଟିଂ କରିସାରିଲାଣି। ଭାଇ ଆମର ଦେଖିଲେ। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଛି। ତ ଏଠି ପାରିଲୁ, ଆମେ ଟିକେ ରେଷ୍ଟ ନେବୁ। ତ 5ଟା ବେଳକୁ ଦୋକାନ ଖୋଲିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠିଲୁ। ତ ଦୋକାନ ଆମେ ଖୋଲିବା ଷ୍ଟାର୍ଟିଂ କରିଦେଲୁ। ଆଉ ତ ଦେଖନ୍ତୁ, ଆମର ଖୋଲା ହେଇଗଲା ଦୋକାନ। ଦୋକାନ ଖୋଲା ହେଇଗଲା। ତ ଭାଇଙ୍କ ଦୋକାନଟା ଏଇଠି ଖୋଲା ହେଇଗଲା। ତ ଦେଖିଲେ, ତ ଏବେ କଷ୍ଟମର ଆସିନାହାନ୍ତି, ଆସିବେ। ତ ଦେଖନ୍ତୁ ଗ୍ରାଉଣ୍ଡ ଭିତରଟା, ତ କିଛି କିଛି କଷ୍ଟମର ଆସୁଛନ୍ତି। ତ ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ଦୋକାନରେ କିଛି କଷ୍ଟମର ଅଛନ୍ତି। ତ ବେପାର ବି ଆରମ୍ଭ ହେଇଗଲାଣି। ଆଉ ତ ଦେଖନ୍ତୁ ଏପଟେ। ତ ମୋ ଦୋକାନ ଚୁଡ଼ି ଗୁଡ଼ା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଆଉ ଏପଟେ ଭାଇଙ୍କ ଦୋକାନ। ତ ରସିଦ ଛିଡ଼ା ହେଇଛି, ଭାଇ ଯାଇଛନ୍ତି ଚାହା ପିଇବା ପାଇଁ। ହାଏ ରସିଦ। ଆଉ ଦେଖିଲେ।
ତ ଫ୍ରେଣ୍ଡ, ଦେଖିଲେ, ଲୋକ ଫାଙ୍କା ହେଇଗଲାଣି। ତ ବନ୍ଦ ସମୟ ଆସିଲାଣି, 11ଟା ବାଜିଲାଣି। ତ ଆମେ ଯାଉଛୁ, ଦୋକାନ ଏବେ କ୍ଲୋଜ୍ କରିବୁ। ଦେଖନ୍ତୁ, କିଛି ଆଉ ନାହାନ୍ତି। ତ ଦେଖିଲେ, ତ ଚାଲନ୍ତୁ, ଏବେ ଦୋକାନ ବନ୍ଦ କରିବା ଷ୍ଟାର୍ଟ। ତ ରାଜୁ ଝଡ଼ାଝଡ଼ି କରିବା ଆରମ୍ଭ କରିଦେଲାଣି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ, ଆମେ ସବୁ ବନ୍ଦ ବାନ୍ଦ କରିସାରିଲୁଣୁ ଆଉ ଖାଇ ବି ସାରିଲୁଣୁ। ତ ଖାଇକି ଏଇଠି ଧୁଆ ଧୁଇ ହେଉଛି, ବାସନ ସବୁ ଧୋଉଛନ୍ତି। ଆଉ ତ ଦେଖନ୍ତୁ, ଗ୍ରାଉଣ୍ଡ ଭିତରଟା ପୁରା ଅନ୍ଧାର, ସବୁ ସୁନସାନ। ତ ଯିଏ ଯୁଆଡ଼େ ଶୋଇଲେଣି। ତ ଆମେ ଖାଇବା ସରିଲା, ତ ବାସନ ସବୁ ମଜା ହବ। ତ ଯାଇକି ଏବେ ଶୋଇବୁ। ତ ଫ୍ରେଣ୍ଡସ୍, ଆମେ ରଖୁଛୁ ଏବେ। Good night.